Morning, welcome to my Odia vlog channel. ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ଯେମିତିକି ମୁଁ ଆପଣଙ୍କୁ କାଲି କହିଥିଲି କି ଦୋକାନରେ ପୂଜା ହେବ, ତ ମୁଁ ସେଥିପାଇଁ ଆଜି ପୁରା ଫୁଲ୍ଲି ରେଡ଼ି। ଏଇ ଡ୍ରେସଟା ହେଉଛି ସେଇ ରାକ୍ଷୀ ବାଲା ଡ୍ରେସଟା, ରାକ୍ଷୀ ଦିନ ଏଇଟା ନୂଆ ପିନ୍ଧିଥିଲି, ଆଜି ବି ଟିକେ ପିନ୍ଧିଦେଲି। ଆଉ ଏମିତି ପୂଜା ଦିନ କରି ଟିକେ ଟ୍ରେଡ଼ିସନାଲ୍ ଲୁକ୍ ତ ବନତା ହେ ନା, ମନରେ ଭକ୍ତି ଥିବା ଦରକାର, ସେମିତି କିଛି ନାହିଁ। ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ଭାଇ ଯାଇସାରିଲାଣି। ଭାଇ କହିଲା କି ମୁଁ ଫୋନ୍ କଲେ ତୁ ଆସିବୁ। ସୋ ସେଥିପାଇଁ ଚାଲନ୍ତୁ, ଆଜି କ'ଣ ହେବ କ'ଣ ନାହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ତ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ରେଡ଼ି ୱେଡ଼ି ତ ହେଇଯାଇଛି, ଖାଲି ଭାଇର ଅପେକ୍ଷା କରିଛି, ସେ କେତେବେଳେ ଡାକିବ ଆଉ ମୁଁ କେତେବେଳେ ଯିବି। ଆଉ ମା ଆଜି ପୁଣି ଟିକେ ଫର୍ମାଲିଟି ପାଇଁ ଗାଡ଼ିଟା ଟିକେ ଧୋଇ ଦେଇଛନ୍ତି। ଆଉ କାଲି ତ ଗାଡ଼ିଟା ଧୋଇଥିଲି ମୁଁ ଭଲସେ ହିଁ, ମା ଆଉ ମୁଁ ମିଶିକି ଧୋଇଥିଲେ। ତ ତେବେ ମା ଆଜି କହିଲେ ଆଜି ଗୋଟେ ପୂଜାଟାରେ ଗାଡ଼ିଟାକୁ ଧୋଇବାର ନା, ଫେର ଆଜି ଧୋଇ ଦେଇଛନ୍ତି ଆଉ ଥରେ। ତ ସେଇଠି ସେ ଶୁଖୁଛି, ଶୁଖି ସାରୁ ତାପରେ ଯିବି। ଆଉ ଭାଇ ଫୋନ୍ କଲେ ମୁଁ ଆପଣମାନଙ୍କୁ ମୋ ଗେଟଅପ୍ଟା ପୁରା ଦେଖାଉଛି, ଭାଉଜଙ୍କୁ ଡାକିକି ସ୍ଲୋମରେ ଦେଖେଇଦେବି। ଆଉ
ଜଷ୍ଟ ଏବେ ଆସିକି ଦୋକାନରେ ପହଞ୍ଚିଲି ଆଉ ଏତେ ଜୋରସେ ବର୍ଷା ଷ୍ଟାର୍ଟ ହେଇଗଲା, କ'ଣ ଆଉ କହିବି। ସେଠି ତ କିଛି କହି ହିଁ ପାରୁନଥିଲି, ଭଏସ୍ ଓଭର ଦେବା ପାଇଁ ପଡ଼ୁଛି, କାହିଁକିନା ଦେଖିପାରୁଥିବେ ଏତେ ଜୋରସେ ଲାଇଟନିଂ ହେଉଛି ଆଉ ବର୍ଷାର ସାଉଣ୍ଡରେ କିଛି ବି କଥା ଶୁଣାଯାଉନି। ତ ଯେମିତି ସେମିତି ଆଉ ଦୋକାନରେ ପହଞ୍ଚିଗଲି, କାହିଁକିନା ପୂଜାଟା ତ ମିସ୍ କରିହେବନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ପୂଜା ଷ୍ଟାର୍ଟ ହେଇଗଲାଣି, ତ ଭ୍ଲଗ୍ଟାକୁ ଲାଷ୍ଟ ତକ ଦେଖନ୍ତୁ।
ଅପେକ୍ଷା କରୁଛନ୍ତି ଘରକୁ, କେହି ବି ଯାଇପାରୁନାହାନ୍ତି ଏତେ ବର୍ଷା ପାଇଁ। ତ ବର୍ଷା ପାଇଁ ଅପେକ୍ଷା କରୁଛୁ, ବର୍ଷା ଛାଡ଼ିଲେ ଘରକୁ ଯିବୁ। ଆସିକିନା ନାହିଁ, ଟାଇମ୍ ହେଲାଣି ଏବେ 4ଟା ବାଜତେ 10 ମିନିଟ୍, ଯେମିତି ଦେଖିପାରୁଥିବେ 5 ମିନିଟ୍ ଅଛି ଆଉ 4ଟା ବାଜତେ। ତ ଆସିକି ଭାଇ, ମୁଁ, ଭାଉଜ, ମା ପୁରା ଲାଗି ପଡ଼ିଲେ ଖାଇତେ। ସେମାନେ 2 ଜଣ ବି ଆମ ପାଇଁ ଅପେକ୍ଷା କରିଥିଲେ, ଆଉ ଭାଇ ମୁଁ। ତ ଆମେ ସବୁ ସେଇ ବାହାରେ ଖଟି ଖଟି ଆସିଲେ, ଆଉ ଏମାନେ 2 ଜଣ ତ କିଛି କରିନଥିଲେ ସେଇଠି, ସେଇ ପାଇଁ ଏମାନେ 2 ଜଣ ଏବେ ଖଟୁଛନ୍ତି ଏଇଠି। ଖଟୁଛନ୍ତି ମାନେ ଏଇଠି ସବୁ ଭୋଗର ପ୍ରିପାରେସନ୍ ଚାଲିଛି, ମାନେ ସେଗୁଡ଼ା ମା ଏବେ ରେଡ଼ି କରୁଛନ୍ତି। ଆଉ ସେଇଠି ତ ପ୍ୟାକେଟ୍ ଅଛି, ପ୍ୟାକେଟ୍ ଦିଆହବ। ତ ଏଇଭଳିଆ କିଛି କଥା। ଆମକୁ ଟିକେ ଭୋଗ ମିଳିବ ନା? ଦିଅ ଦିଅ, ନିଅରେ ତ ରହିଗଲା। ବାଇ।
ବର୍ষା বন্ধ হয়ে গেছে, ভাইকে বল।
କି ହଁ, ମତେ ଗୋଟେ ଦିଅ ମା, ମତେ ଗୋଟେ ଦିଅ। ଓକେ, ତ ସନ୍ଧ୍ୟା ହେଇଗଲାଣି ଏବେ। ସେତେବେଳେ ଖାଇ ପିଇକି ବହୁତ ହି ଲେଟ୍ ହେଇଯାଇଥିଲା ଆଜି। ତ ଖାଇ ପିଇକି ମା ସେ ଟିକେ ପ୍ୟାକିଂ କରୁଥିଲେ, ସେଇଟା ଟିକେ ଦେଖେଇ ଦେଇଥିଲି ସମସ୍ତଙ୍କୁ ଦେବା ପାଇଁ। ଦେନ୍ ମୁଁ ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଏବେକା ଟାଇମ୍ 6:30 ହେଲାଣି। ମା ସନ୍ଧ୍ୟା ଦେବା ବେଳେ ଡାକିଦେଲେ, ଉଠିକି ବସିଥିଲି ଏମିତି, ତ ଫେର ଶୋଇ ପଡ଼ିଛି। ସନ୍ଧ୍ୟା ଦେଲା ବେଳେ ତ ଶୁଅନ୍ତି ନା, ତ ଯେମିତି ବି ହଉ ମା ଉଠେଇବେ। ଆଉ ମୋ ଫେସ୍ରୁ ଦେଖିକି ଜଣାପଡ଼ୁଥିବ ଶୋଇକି ଉଠିଛି ବୋଲି। ଟିକେ ଥଣ୍ଡା ବି ଧରିଯାଇଛି ଆଜି। କେହି ଭାବି ବି ନଥିବେ କି ଏତେ ବର୍ଷା ପଡ଼ିବ ଆଜି, ଭଗବାନ। ଆଉ ତ ଏନିୱେଜ୍, ବହୁତ କଥା ହେଇଗଲାଣି, ଚାଲନ୍ତୁ ଏବେ ଟିକେ ଯିବା, ଇଭିନିଂ ସ୍ନାକ୍ସଟା ଏନ୍ଜୟ କରିବା। ଇଭିନିଂ ସ୍ନାକ୍ସ ମାନେ ଚା ଆଉ ବିସ୍କୁଟ୍ ବଗେରା ଯାହା ବି ଥିବ, ନହେଲେ ସେଇ ପ୍ୟାକେଟ୍ ଯେଉଁ ଥିଲା ସେଟାରେ ନିମକି ବି ଆଣା ହେଇଥିଲା। ତ ମୁଁ ଚା ନିମକି ଖାଇବା ପାଇଁ ବହୁତ ପସନ୍ଦ କରେ। ମୁଁ ଖାଇବି ଯାଇ ଚା ନିମକି, ଆଉ ମା ଭାଉଜମାନେ ଯାହା ଖାଇବେ। ଆଉ
क्योंकि क्या है, जो व्यक्ति पसंद नहीं आता था उसके हाथ का वो।
ଯାହା ବି ପ୍ରସାଦ ଥାଉ ନା କାହିଁକି, ଏଇଟା ହେଉଛି A1। ଏଇଟା ହେଉଛି କମ୍ବୋ ଝୁରି ଭଜା ପ୍ଲସ୍ ବୁନ୍ଦିଆ, ସେଉ ବୁନ୍ଦିଆ।
ଓକେ, ତ ଚା ପିଇ ସାରିବା ପରେ ହୁଲିଆଟାକୁ ଟିକେ ଠିକ୍ କରିଦେଲି। ଦିନ ସାରା ହୁଲିଆ ଯାହା ହେଇଥିଲା, ମାନେ ଚୁଟି ଫୁଟି ଇଆଡ଼େ ସିଆଡ଼େ ଉଦା ହେଇକି ପୁରା ଯାଇଥିଲା। ତ ଭାବିଲି କି ଏବେ ଟିକେ ଟାଇଟ୍ ସାରେ ବେଣୀ କରିଦିଏ ଟିକେ, ତାହେଲେ କାଲି ତ ବି ବେଣୀଟା ଟିକେ ଏମିତି ହେଇଥିବ, ଚୁଟି ଫୁଟି ଖରାପ ହେଇନଥିବ। ତ ବେଣୀ କରୁ କରୁ ସ୍କୁଲ କଥା ମନେ ପଡ଼ିଗଲା, ଯେମିତିକି ପୁରା ଟାଇଟ୍ ସେ ବେଣୀ କରିଛି। ସ୍କୁଲ ବେଳେ ଆମେ ସେମିତି, ମାନେ ମୁଁ ପୁରା ସ୍କୁଲ ବେଳେ ପୁରା ଟାଇଟ୍ ବେଣୀ କରିକି ଯାଉଥିଲି, ମା ମୋ ବେଣୀ କରିଦେଉଥିଲେ, ଆଉ ଆମେ ସବୁ ସାଙ୍ଗମାନେ ପୁରା ଆମକୁ ଟାଇଟ୍ ହିଁ ପସନ୍ଦ ଥିଲା। ତ ମାନେ ହୁଏ ନା, ସ୍କୁଲ ବେଳେ ଜଣକୁ ଯାହା ପସନ୍ଦ ସମସ୍ତଙ୍କୁ ସେଇଆ ପସନ୍ଦ ହୁଏ। ତ ଆମେ ସବୁ ସାଙ୍ଗମାନେ ପୁରା ବେଣୀ କରୁଥିଲୁ, ମାନେ ପୁରା ଟାଇଟ୍ ସେ। ତ ମା ଯେତେବେଳେ ବେଣୀ କରିଦେଉଥିଲେ, ଆମକୁ ପୁରା ଟାଇଟ୍ କର, ପୁରା ଆହୁରି ଟାଇଟ୍, ଆହୁରି ଟାଇଟ୍। ତ ସ୍କୁଲ କଥା ମନେ ପଡ଼ିଗଲା। ସ୍କୁଲ କଥାର ମାନେ ସ୍କୁଲର କିଛି କିଛି ମେମୋରିଜ୍ ଏଇ ଟାଇପ୍ର ଥାଏ। ପ୍ରାୟ ହିଁ ମେମୋରିଜ୍ ବହୁତ ହି ବଢ଼ିଆ ଥାଏ ସ୍କୁଲର। ସ୍କୁଲ କଥା, ସ୍କୁଲ ଆଉ କଲେଜ ଭିତରେ ମାନେ କମ୍ପେୟାର କରିହେବନି, ବହୁତ ହି ବଢ଼ିଆ ସ୍କୁଲ ଲାଇଫ୍। ତ ଏନିୱେ, ସ୍କୁଲ କଥା ଟିକେ ମନେ ପଡ଼ିଯାଇଥିଲା, ସେଇଟା ସେୟାର କରିଦେଲି। ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ତାପରେ ଦେଖାଯାଉ କ'ଣ କରିବା।
ଭାବିଛି ଆଜିକା ରୋଷେଇ କ'ଣ?
ସିଲେଇ ମେସିନ୍ଟା ନା, ମାନେ ଘରେ ଯେଉଁ ଟିକେ ଅଧେ ସିଲେଇ କରେ, ତ ଏଇଠି ମା ପୂଜା କରିଦେଇଛନ୍ତି ଆଜି, ଆଉ ଏଇଠି ଗଜକନା ବି ଲଗେଇ ଦେଇଛନ୍ତି। ମାନେ ଘର ମେସିନ୍ଟାକୁ ମା ହିଁ ପୂଜା କରିଦିଅନ୍ତି, କାହିଁକିନା ଘରେ ଯେତିକି ସବୁ ଜିନିଷ ଅଛି ମା ହିଁ ପୂଜା କରିଦିଅନ୍ତି, ଆଉ ଆମେ ସେଇ ଯେଉଁ ଗଜକନାଟା ପୂଜା କରିକି ଆଣିଥାଇ ସେଇଟା ବାନ୍ଧି ଦିଅନ୍ତି। ତ ଏଇଭଳିଆ ଥିଲା କିଛି ଆଜିକାର ଦିନଟା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଜିର ଭିଡ଼ିଓଟା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ମୁଁ ଭଲ ଲାଗୁଥିବି, ତ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.